ସରୁନି ମଣ୍ଡି ସମସ୍ୟା, ବଢୁଛି ଚାଷୀଙ୍କର ଚିନ୍ତା। ଏଭଳି ସମସ୍ୟା ଦେଖାଦେଇଛି ପଶ୍ଚିମ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ। ଆମେ ଆଜି ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇବୁ, ଯାହାକୁ ଦେଖିଲେ ଆପଣ ଜାଣିପାରିବେ ଯେ ଚାଷୀ କେତେ ସମସ୍ୟାରେ ଅଛନ୍ତି। କଳାହାଣ୍ଡିର କୋକସରା, ବରଗଡ଼ର ପଦ୍ମପୁର ଉପଖଣ୍ଡରୁ ଏହି ଚିତ୍ର। ପ୍ରଥମେ ଦେଖିବା କୋକସରା ମଣ୍ଡିର ଅବସ୍ଥା। କଳାହାଣ୍ଡିର କୋକସରା ମଣ୍ଡିରେ ଚାଷୀଙ୍କ ଧାନ ଉଠାଇବାରେ ମନ୍ଥରତା ଦେଖାଦେଇଛି, କିନ୍ତୁ କୌଣସି ଅଧିକାରୀ ଏନେଇ ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। କୋକସରା ମଣ୍ଡିରେ ଗତ ମାସ 16 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି। ଚଳିତ ବର୍ଷ ଏହି ମଣ୍ଡିରେ ଧାନ ବିକିବା ପାଇଁ 1000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ଧାନ ପ୍ରାୟ 80,000 କ୍ୱିଣ୍ଟାଲ ହେବ ବୋଲି ଅନୁମାନ କରାଯାଉଛି, କିନ୍ତୁ ଧାନ ଉଠାଣରେ ମନ୍ଥରତା ଦେଖାଦେଇଛି। ପ୍ରତିଦିନ 700ରୁ 800 କ୍ୱିଣ୍ଟାଲ ଧାନ ଉଠାଯାଉଥିବାରୁ ଚାଷୀଙ୍କୁ ସପ୍ତାହେ ଯାଏଁ ଅପେକ୍ଷା କରିବାକୁ ପଡୁଛି।
ଆପଣ ସେମାନଟା ନେଲା ପରେ ନେବି ବେଲା ତ ବସ୍ତା ଦୂର ପକେଇ ଦେଇଛେ, ତ আর ନେଇ আসবার ନା। ଆଜି ଆସିଥିଲା ଯେ ମୁଁ ହେଲେ ଗୋଟା ସରଲେ ଏକା ଦେବି ବେଲା ସରଲାଗେ ବୋଲଛି ଯେ କାଲକେ ଏକା ନେବି, ଏମିତି ଗୋଟେ କଥା କହୁଛ ନା, କାଣା କରିବ?
ମିଲ୍ ମାନେ ଟିକେ ଗୋଟେ ଦୁଇଟା କମି ଯାଇଛନ୍, କାଣା ତାଙ୍କର ଟାର୍ଗେଟ୍ ସରିଯାଇଛେ ବୋଲଛନ୍। ସେ ଟାର୍ଗେଟ୍ ସରିଯିବା ଦ୍ୱାରା ଟିକେ ଧାନ ଟିକେ ଉଠବାଟା ସ୍ଲୋ ହେଇଯାଇଛେ। ଆରୁ ସେଥିର୍ଲାଗି ଏଟାକେ ଟିକେ ପ୍ରଶାସନ ଟିକେ ଯଦି ଭଲ କରି ଧ୍ୟାନ ଦେବା ବେଲେ ଚାଷୀକେ ଟିକେ ଉପକାର ହେବା।
ଇଥିର୍ ଲାଗି ଜିଲ୍ଲା ପ୍ରଶାସନ ମେନ୍ ଦାୟୀ। କିଏ ଏ ଦେଖିବାର ନେଇ, ତହସିଲଦାର ନେଇ, ସବ୍ କଲେକ୍ଟର ନେଇ, କିଏ ନେଇ ହେବାର।
ଆଉ ଆମେ ମିଲର ସହିତ ଯୋଗାଯୋଗ କରିବାରୁ ସେମାନେ କହୁଛନ୍ ଆମର ଟାର୍ଗେଟ୍ ନିକଟରେ ଆସିଯିବା ବୋଲିକିରି। ଆଉ ଏଇଟା ଗୋଟେ ପିପିସିରେ ଆମର ତିନିଟା ପଞ୍ଚାୟତର ଚାଲିଛେ। ଆମର ଯେନ୍ ଟୋକନ୍ ହିସାବରେ ଆମେ ଦିନକେ 2000 କୁଇଣ୍ଟାଲ କିଣିବା କଥା, ସେଇ ହିସାବରେ ଆମେ ଏଚିଭ୍ ନାଇଁ କରିପାରବାର୍। ଧାନ ଟିକେ ଷ୍ଟକ୍ ରହିଯାଉଛି। ମଝିରେ ଗୋଟେ ଦିନ ବନ୍ଦ ହେଲା 8 ତାରିଖ। ଆଉ ଟାର୍ଗେଟ୍ ଯଦି ସମସ୍ତଙ୍କର ହେଇଯିବା, ପାଞ୍ଚଟା ମିଲ୍ ଯଦି ଫୁଲ୍ ଫ୍ଲେଜରେ ନେବେ ବୋଲେ ଧାନ ଭଲ ଲିଫ୍ଟିଂ ହେଇକରି ଚାଷୀ ବି ସୁରୁଖୁରୁରେ ଧାନ ବିକି ପାରିବେ।
କୋକସରା ପ୍ରତିନିଧି ଶରତ ରାଉତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଶରତ, ଯଦି ଆମେ ଦେଖିବା ମଣ୍ଡିରେ ସମସ୍ୟା ବର୍ତ୍ତମାନ ସମୟରେ କମିବାର ନାଁ ନେଉନି, ତ ଯଦି ଧାନ ଉଠି ପାରୁନି, କାହିଁକି ଉଠି ପାରୁନି? ମଣ୍ଡି ଅଧିକାରୀ ବା ମଣ୍ଡି ପାଇଁ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ କାହିଁକି ଠିକ୍ ଭାବରେ କାମ କରୁନାହାନ୍ତି? ପ୍ରଶାସନିକ ଅଧିକାରୀ ଏଥିପ୍ରତି ସଜାଗ ନା ନୁହନ୍ତି?
କହିବା ସ୍ୱସ୍ତିକା, କୋକସରା ବ୍ଲକର ଯୋଉ କୋକସରା ମଣ୍ଡି, କୋକସରା ମଣ୍ଡିରେ କିଛି ଦିନ ହେଲା ଟାର୍ଗେଟ ସମସ୍ୟା ଦେଖାଦେଇଛି। ଟାର୍ଗେଟ ସମସ୍ୟା ଦ୍ୱାରା ଚାଷୀମାନଙ୍କର ଧାନ ଉଠାଣ ହେଇପାରୁନି। ଏଇଠି କିଛି ନହେଲେ ବି 80,000 କୁଇଣ୍ଟାଲ ଧାନ ବିକିବା ପାଇଁ ଯୋଉଟାକି ଆକଳନ କରାଯାଇଥିବା ବେଳେ ବର୍ତ୍ତମାନ ଯାଇ 23,000 ଧାନ ଉଠାଣ ହେଇଛି, ଯୋଉଥିପାଇଁ ଚାଷୀମାନେ ଧାନ ବିକିବା ପାଇଁ ଆଣିକି ମଣ୍ଡିରେ ରଖିଛନ୍ତି, ରାତିରେ ଶୋଉଛନ୍ତି, ଶୀତରେ ଶୋଉଛନ୍ତି, ଧାନଟା ଉଠାଣ ହେଇପାରୁନି। ଏନେଇ ଆମେ ପ୍ୟାକ୍ସ କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେ କହୁଛନ୍ତି ଯେ ଟାର୍ଗେଟ ଅଭାବରୁ, ମାନେ ଏଇଠି ପାଞ୍ଚଟା ରାଇସ୍ ମିଲ୍ ଥିଲା, ଯୋଉଟାକି ଦୁଇଟା ରାଇସ୍ ମିଲ୍ର ଟାର୍ଗେଟ ସରିଯାଇଛି, ଆଉ ବର୍ତ୍ତମାନ ତିନିଟା ରାଇସ୍ ମିଲ୍ ଅଛି। ଆଉ ଯୋଉଟା ଡେଲି ଆଗରୁ 2000 କୁଇଣ୍ଟାଲ ଯୋଉଟା ଉଠୁଥିଲେ, ଏବେ ଦୁଇଟା ରାଇସ୍ ମିଲ୍ କମିଲା ପରେ ସେମାନେ ଦୈନିକ 700 କୁଇଣ୍ଟାଲ ଉଠଉଛନ୍ତି, ଯାର ଫଳରେ ମାନେ ଧାନ ବି ରହିଯାଉଛି ବୋଲିକରି ସେମାନେ ଅଭିଯୋଗ କରିଛନ୍ତି।
ତେବେ ପ୍ରକୃତରେ ଏହି ସମାଧାନ କେବେ ହବ ସେ ନେଇ କୌଣସି ପ୍ରକାର ସୂଚନା ରହିଛି କି ଶରତ?
ଏ ନେଇ ଆମେ ପଚାରିଲୁ, ଯୋଉଟା ପ୍ୟାକ୍ସ କର୍ତ୍ତୃପକ୍ଷଙ୍କୁ ପଚାରିଛୁ, ସେ କହୁଛନ୍ତି ତାଙ୍କର ବିଭାଗୀୟ ଅଧିକାରୀଙ୍କୁ ସେ ଜଣେଇଛନ୍ତି। ଆଉ ଯୋଉଟା କି ଟାର୍ଗେଟ ଆସିଲା ପରେ ବର୍ତ୍ତମାନ ଏଇଠି ଦୁଇଟି ରାଇସ୍ ମିଲ୍ରେ ଧାନ କିଣା ଚାଲିଛି, ପାଞ୍ଚଟା ରାଇସ୍ ମିଲ୍ ଯଦି ତାଙ୍କୁ ଏଇଠି ଟ୍ୟାଗ କରାଯାଏ ତାହେଲେ ଆଗକୁ ସମାଧାନ ହେଇପାରିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।